ନମସ୍କାର। କାର ଭିତରୁ ଜବତ ହେଲା ଗଞ୍ଜେଇ। କାର ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ ହୋଇଛି 51 କେଜି ଗଞ୍ଜେଇ। ଏହି ଘଟଣାରେ ଝାଡ଼ଖଣ୍ଡର ଦୁଇ ଜଣଙ୍କୁ କରାଯାଇଛି ଗିରଫ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ରେଢ଼ାଖୋଲ ବୌଦ୍ଧ ରାସ୍ତାରେ ଯାଞ୍ଚ କରିବା ସମୟରେ ଗାଡ଼ି ସହ ଜବତ କରିଛି 51 କେଜି ଗଞ୍ଜେଇ। ଦୁଇ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରାଯାଇ କରାଯାଇଛି କୋର୍ଟ ଚାଲାଣ। ଏମାନଙ୍କ ସହ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଜାରି ରହିଛି ଅଧିକ ଖୋଳତାଡ଼। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମଦ ପ୍ରସ୍ତୁତ କରାଯାଉଥିବା ବେଳେ ଜବତ। ପୋଲିସ ଚଢ଼ାଉ କରି ଜବତ କରିଛି ରନ୍ଧା ମଦ। ସତ୍ୟବାଦୀ ପୋଲିସର ଷୋଳହଳ କେନାଲ ବନ୍ଧରେ ଚାଲିଥିଲା ଦେଶୀ ମଦ ତିଆରି। ମଦ ପ୍ରସ୍ତୁତି କରୁଥିବା ସ୍ଥାନରେ ହଠାତ୍ ଚଢ଼ାଉ କରିଛି ପୋଲିସ। ଘଟଣାସ୍ଥଳରେ ପୋଲିସକୁ ଦେଖି ଦୌଡ଼ି ପଳାଇଛନ୍ତି ମଦ ମାଫିଆ। ହେଲେ ଚଢ଼ାଉ ସମୟରେ ଘଟଣାସ୍ଥଳରୁ 500 ଲିଟର ଦେଶୀ ପୋଚ ସମେତ 40 ଲିଟର ଦେଶୀ ରନ୍ଧା ମଦ ଜବତ କରିଛି ପୋଲିସ। ଏହା ସହିତ ଚୋରାରେ ପ୍ରସ୍ତୁତ ହେଉଥିବା ଦେଶୀ ମଦଭାଟିକୁ ଭାଙ୍ଗିଛି ପୋଲିସ। ଜଗତସିଂହପୁରରେ ଭୟଙ୍କର ଅଗ୍ନିକାଣ୍ଡ। ଜନତାକୋଠି ଛକରେ ଥିବା ବହି ଗୋଦାମରେ ଲାଗିଛି ନିଆଁ। ଲକ୍ଷାଧିକ ଟଙ୍କାର ବହି ଓ ପାଠ୍ୟ ଉପକରଣ ପୋଡ଼ି ହୋଇଯାଇଛି ପାଉଁଶ। ନିଆଁ ଲାଗିଯିବାରୁ ଗୁରୁତର ହୋଇଛନ୍ତି ତିନି ଜଣ କର୍ମଚାରୀ। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ କରାଯାଇଛି ଭର୍ତ୍ତି। ନିଆଁ ଲାଗିବାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ। ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା କ୍ଲିନ୍ ଚିଟ୍। ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ରିୟାଙ୍କ ଭାଇ ସୌଭିକ ଓ ସାମାଜିକ ଗଣମାଧ୍ୟମରେ ସତ୍ୟମେବ ଜୟତେ ମଧ୍ୟ ଲେଖି କରିଛନ୍ତି ପୋଷ୍ଟ। ମୃତ୍ୟୁର ପ୍ରକୃତ କାରଣ ହତ୍ୟା ନୁହେଁ, ଆତ୍ମହତ୍ୟା ବୋଲି କ୍ଲୋଜର ରିପୋର୍ଟରେ ଉଲ୍ଲେଖ କରିଛନ୍ତି ସିବିଆଇ। 14 ଜୁନ୍ 2020ରେ ବାନ୍ଦ୍ରାସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଥିଲା ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ। ହତ୍ୟା ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ତଦନ୍ତ ସିବିଆଇକୁ କରାଯାଇଥିଲା ହସ୍ତାନ୍ତର। 5 ବର୍ଷ ପରେ ଏହି ମାମଲାର ଅନ୍ତିମ ରିପୋର୍ଟ ଦାଖଲ କରିଛି ସିବିଆଇ। ଆସିଲା ହତ୍ୟାର ଶିକାର ହୋଇଥିବା ମର୍ଚାଣ୍ଟ ନାଭି ଅଫିସର ସୌରଭ ରାଜପୁତଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପତ୍ନୀ ମୁସ୍କାନ ରାସ୍ତୋଗି ଓ ପ୍ରେମିକ ସାହିଲ ଶୁକ୍ଲା ଅତି ବୀଭତ୍ସ ଭାବେ ସୌରଭଙ୍କୁ କରିଥିଲେ ହତ୍ୟା। ସୌରଭଙ୍କ ମୁଣ୍ଡକୁ କାଟି ଦିଆଯାଇଥିବା ବେଳେ ହାତ ଦୁଇଟିକୁ ବି କାଟି ଦିଆଯାଇଥିଲା। ଦୁଇ ଗୋଡ଼କୁ ପଛପଟକୁ ବଙ୍କେଇ ଦିଆଯାଇଥିଲା। ଡ୍ରମ୍ ଭିତରେ ଶବକୁ ପ୍ୟାକ୍ କରିବା ଲାଗି କରାଯାଇଥିଲା ଏପରି। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ଘଟିଥିଲା ମୃତ୍ୟୁ। ଗତ ମାର୍ଚ୍ଚ 4 ତାରିଖ ସୌରଭକୁ ନିଶା ଦେବା ପରେ ତାଙ୍କ ଛାତିରେ ଛୁରୀ ଭୁସି କରାଯାଇଥିଲା ହତ୍ୟା। ଶରୀରରୁ ଚର୍ମ ଉତାରି ଦିଆଯିବା ପରେ ଶବକୁ ଏକ ଡ୍ରମ୍ରେ ପୂରାଇ ସିମେଣ୍ଟରେ ସିଲ୍ କରିଦିଆଯାଇଥିଲା। ପରେ ସେମାନେ ହିମାଚଳ ପ୍ରଦେଶ ସିମଲାକୁ ବୁଲିବାକୁ ଚାଲିଯାଇଥିଲେ। ପୁଣି ଜବତ ହେଲା ଚୋରା ମଦ। ମେଲଣ ଚାଲିଥିବା ବେଳେ ପାଖ ଅଞ୍ଚଳରେ ବେଶ୍ ଜମିଥିଲା ଚୋରା ମଦ ବ୍ୟବସାୟ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ଜବତ କରିଛି ବିପୁଳ ପରିମାଣର ମଦ। ବରିନାଥପୁର ମେଲଣ ଚାଲିଥିବା ବେଳେ ସେହି ଅଞ୍ଚଳର ଚୋରା ମଦ ବ୍ୟବସାୟୀମାନେ ମହଜୁଦ ରଖିଥିଲେ ବିପୁଳ ପରିମାଣର ମଦ। ପୋଲିସ ଚଢ଼ାଉ କରି ଦୁଇ ଜଣ ଚୋରା ମଦ ବ୍ୟବସାୟୀଙ୍କ ନିକଟରୁ ଜବତ କରିଛି 64 ଲିଟର ମଦ। ଏହାସହ ଦୁଇ ଚୋରା ମଦ ବ୍ୟବସାୟୀଙ୍କୁ କରିଛି ଗିରଫ। ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇପାରେ ଟି-20 ମ୍ୟାଚ୍। ଏନେଇ ଜାତୀୟ ଗଣମାଧ୍ୟମରେ ହେଉଛି ଚର୍ଚ୍ଚା। ଡିସେମ୍ବରରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ଟିକିଆ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଖେଳାଯିବ ଡିସେମ୍ବର 9 ତାରିଖ କଟକର ବାରବାଟୀ ଷ୍ଟାଡିୟମରେ। ନଭେମ୍ବର ମାସରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ ଭାରତ ଗସ୍ତରେ ଆସି ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ମ୍ୟାଚ୍ ଓ ପାଞ୍ଚଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବ। କୋଲକାତାରେ ବସିଥିବା ବିସିସିଆଇର ଉଚ୍ଚସ୍ତରୀୟ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ତେବେ ବାରବାଟୀରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ନେଇ ଓସିଏ ସଭାପତି ପଙ୍କଜ ମହାନ୍ତି ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଆମେ ବିସିସିଆଇକୁ ନିବେଦନ କରିଥିଲୁ, କିନ୍ତୁ ସେ ସମ୍ପର୍କରେ ବିସିସିଆଇ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଓସିଏ ପାଖକୁ ଆସିନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ। ଆଜି ବି ଲାଗି ରହିବ ବର୍ଷା। ଆଜି ପାଇଁ 15ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଓ ଆସନ୍ତାକାଲି ସକାଳ ସୁଦ୍ଧା ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ସେହିପରି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।